ପାର୍ସଲ ମୋର ରିସିଭ୍ କଲୁ, ମୋର ଓପନ୍ କାଇଁ କଲୁ ତୁ? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା ସଣ୍ଡେଟା ମୋର କେମିତି କଟିଲା। ତ ସକାଳୁ ସକାଳୁ ଉଠିକି ମୁଁ ଫାଷ୍ଟ ଏଇଠି ମୋର ଗରମ ପାଣି ପିଇ ନେଉଛି। ତ ସବୁବେଳେ ହଜବେଣ୍ଡ ତ ସାଙ୍ଗରେ ଥାନ୍ତି, ଆପଣମାନେ ଦେଖନ୍ତି ପାଣି ପିଇଲା ବେଳେ, କିନ୍ତୁ ଆଜି ନାହାନ୍ତି। ତ କୁଆଡ଼େ ଯାଇଛନ୍ତି ସେଇଟା ଆମେ ଭିଡ଼ିଓରେ ଆଗକୁ ଜାଣିବା। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ତ ଗରମ ପାଣି କରିକି ମୁଁ ଫାଷ୍ଟ ମୋର ପିଇ ନେଇଥିଲି, ତାପରେ ଦୌଡ଼ିଥିଲି ସିଧା ବାଲକୋନିକୁ। ସତ କହିବି ତ ମୋ ମର୍ଣ୍ଣିଂର ରିଫ୍ରେଶନେସ୍ ଯଦି କୋଉଠି ଥାଏ, ସେଇଟା ହେଉଛି ମୋ ବାଲକୋନି। ଭାଇ, ସେଇଠୁ ଠିଆ ହେଇକି ଟିକେ ଗ୍ରୀନ୍ ଗଛ ଗୁଡ଼ାକୁ ଦେଖିଲା ପରେ ମୋତେ ସକାଳଟା ବହୁତ ରିଫ୍ରେଶ ଲାଗେ। ବାଲକୋନିକି ଗଲାବେଳକୁ ବାବାରେ କି ମେଘ ଆଜି! ଆଉ ଦେଖିକି ଲାଗୁଥିଲା ଏ ମେଘ ଆଜି ବୋଧେ ଛାଡ଼ିବନି। ତ ଚାଲ, ସଣ୍ଡେ ପାଇଁ ପାଗଟା ଠିକ୍ ଅଛି। ତ ଖାଇ ପିଇ ଘରେ ଶୋଇବା ପାଇଁ ଏମିତି ପାଗଟା ନିହାତି ଦରକାର। ତ ବାହାରର ଏଇ ନଜାରାକୁ ଦେଖି ଦେଖିକି ମୁଁ ଏଇଠି ବ୍ରଶ କରିନଉଛି। ବ୍ରଶ କରିକି ଆସି ଘରକୁ ଦେଖେ ତ ଗୁଡୁ ଆଜି ବେଡ୍ ସଜାଡ଼ି ଦଉଛି। ସତରେ ମୋ ପୁଅ ଧୀରେ ଧୀରେ ମ୍ୟାଚୁର ହେବାକୁ ଲାଗିଲାଣି। ଏମିତିରେ ତ ସେ ବହୁତ ମ୍ୟାଚୁର, କିନ୍ତୁ ଆଜି ତା କାମ ଦେଖି ମତେ ବହୁତ ଖୁସି ଲାଗୁଛି। ଦେନ୍ ଏଇଠି ମୁଁ ରାତିରୁ ଭିଜେଇକି ରଖିଥିବା ମୁଗକୁ ଛାଣିକି ଏଇଠି ସଫା କପଡ଼ାରେ ବାନ୍ଧି ନେଉଛି, କାହିଁକି ନା ଏଇଟା ମୋତେ ଗଜା ମୁଗ କରିବାର ଅଛି।
A few moments later.
ତ ଏବେ ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଗୋଟେ ପିଲା କ'ଣ କରୁଛି ଏଠି ଦେଖନ୍ତୁ। କ'ଣ କରୁଛୁ? ପଢୁଛୁ ନା ଖାଲି ଦେଖୁଛୁ ବାବୁ?
क्या क्या बोला तूने?
ପଢୁଛୁ, ପଢୁଛୁ। ତା ମନ ମନ ବହି ଆଣି ପଢୁଛି। ଯାଉ ସୁନା ପିଲାଟି, ବୁଦ୍ଧି ହେଲାଣି।
ସାବାସ୍।
ଆରେ ଆଇଲୁ।
ଆଉ ଗୋଟେ ଲୋକ ମାନେ ଯାଇଛନ୍ତି ଗୁନୁ ବାବା କେତେଟାରୁ ଯାଇଛନ୍ତି? 6ଟାରୁ ଉଠିକି ଯାଇଛନ୍ତି। ବର୍ତ୍ତମାନ ଆମେ ତ 8ଟାରେ ଉଠିଲୁ, ତ ଏବେ 9ଟା 10-15 ହେଲାଣି। ମାନେ 6ଟାରୁ ଯାଇଛନ୍ତି। ମାନେ ମୁଁ ଫୋନ୍ କଲି, କୁଆଡ଼େ ଯାଇଛ? ଯାଏ ଘରକୁ କହିବି। ହଉ ଦେଖିବା, ଆସନ୍ତୁ। ମୁଁ ଏବେ ଫିନାଲ ଗାଧେଇକି ହିଁ ବସିଛି, ପୂଜା ସାରିକି ଆସିକି ମାନେ କିଛି ଖାଇନି, ତାଙ୍କୁ ଅପେକ୍ଷା କରିଛି, ସେ ଆସିଲେ ଖାଇବୁ। ଆଉ ତ ଗୁନୁ, ହଁ, ଗୁଡୁନ ତାର ଆଣିକି ଖାଇ ଦେଇଛି ମାର୍କେଟରୁ। କ'ଣ ବରା ଇଟଲି, ବରା ଇଟଲି। ମାନେ ସେ କାଲିଠୁ ମୋତେ କହିଥିଲା, କାଲିଠୁ କହିଥିଲା କି ମାମା, ମୁଁ ସବୁବେଳେ ତୁ ଯାହା ବନଉଛୁ ମୁଁ ଖାଉଛି, ଆଉ କାଲି ସଣ୍ଡେ ତୁ ମୋତେ ମନା କରିବୁନି ବାହାର ଖାଦ୍ୟ ଖାଇବାକୁ। ତ ଚାଲ, ସେ ତାର ଆଣିକି ଖାଇ ଦେଇଛି ବରା ଇଟିଲି। ମୁଁ ଗାଧେଇ ଯାଇଥିଲି, ତାର ମାନେ ଭିଡ଼ିଓ କ୍ଲିପ୍ଟା ମୁଁ ରଖିପାରିନି। ସେ ତାର ଆସି ଖାଇକି ତାର ପଢ଼ଉଛି।
A few moments later.
ଆସିଗଲେ। ମାନେ କେତେଟା ବେଳୁ ଯାଇଛ? କେତେଟା ବେଳୁ ଆଗକୁ?
ବର୍ଷା ଗାଧୋଇ ପକେଇକି ମୁଁ ଚୁଟି ଫୁଟି କାଟିଲି, ତାକୁ ଆଣିକି ସଉଦା ପତ୍ର।
କ'ଣ କ'ଣ ଆଣିଲ?
ପାମ୍ପଡ଼, କାକୁଡ଼ି, ଟମାଟୋ, କଖାରୁ ଫୁଲ, ଦହି।
ଯାଇଛନ୍ତି ସକାଳ 6ଟା ବେଳୁ, ପୁରା ଓଦା। ପୋଛିବ ପୋଛିବ ଆଗ, ନହେଲେ ଗାଧେଇ ପଡ଼।
ମୁଁ ତ ତାଙ୍କୁ ୱେଟ୍ କରିଥିଲି ଖାଇବା ପାଇଁ, କିନ୍ତୁ ସେ ମନା କଲେ। ତାଙ୍କର ଆଜି କିଛି ଘର କାମ କରିବାର ଅଛି। ସେ କ'ଣ କ'ଣ କାମ କରିବେ ସେଇଟା ମୁଁ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ଫିନାଲ ଏବେ ଦେଖନ୍ତୁ, ସେ ଯେହେତୁ ମନା କଲେ, କହିଲେ କି ମୋ କାମ ସରିଲେ ମୁଁ ପଖାଳ ଅଳ୍ପ ଅଛି ଆଜି, ମୁଁ ସେଇ ପଖାଳ ଖାଇଦେବି, ତୋର ତୁ କ'ଣ ଖାଇବା କଥା ଖାଇଦେ। ତ ମୋର ଆଜି ବ୍ରେକଫାଷ୍ଟରେ ଥିଲା ଦେଖନ୍ତୁ ବାସି ରୁଟି। ମାନେ ରୁଟି ତ ମୁଁ ପ୍ରାୟତଃ ହିଁ କରିକି ରଖିଥାଏ, କାହିଁକିନା ସକାଳୁ ଯେଉଁଦିନ ରୁଟି ଖାଇବାର ଥିବ ମୁଁ ଏକ୍ସଟ୍ରା ଜାଣିଶୁଣି ଦୁଇ ତିନିଟା କରେ, କାହିଁକିନା ବାସି ରୁଟିଟା ମୋତେ ଭଲ ଲାଗେ ଆଉ ଡାଇଜେସନଟା ବହୁତ ବେଷ୍ଟ। ସେଥିପାଇଁ ରୁଟି ଏକ୍ସଟ୍ରା ମୁଁ କାଲି କରିକି ରଖିଥିଲି ମୋ ପାଇଁ। ତ ରୁଟି ତା ସହିତ ରାତିର ବି କିଛି ତରକାରୀ ହିଁ ବଳିଥିଲା, ଯେଉଁଟାକି ମୁଁ ରଖିଥିଲି ଫ୍ରିଜରେ, ସେଟା ମୁଁ ଗରମ କରି ଖାଇନେଲି। ଗୁଡ଼ୁ ଯେହେତୁ ତାର ବାହାରେ ଖାଇ ନେଇଛି, ମୋର ଆଡ଼ଜଷ୍ଟ ହେଇଗଲା। ବାକି ରହିଲା ତାଙ୍କର କଥା, ଦେଖିବା ସେ କ'ଣ ଖାଉଛନ୍ତି।
ଆମର ପୁରା ଯେତେବେଳେ ଷ୍ଟୁଡ଼ିଓ ଥିଲା, ଏସବୁ ଜିନିଷ କିଣା ହେଇଥିଲା। ତ ସବୁ କେମିତି ପଡ଼ିଛି ଦେଖନ୍ତୁ, ଅସନା ମସନା ହେଇକି। ତ ତାକୁ ସବୁ ଆଜି ମନ ହେଇଛି, ତାକୁ ସବୁ ସଜାଡ଼ିକି ରଖୁଛନ୍ତି। ତ ଷ୍ଟୁଡ଼ିଓ ଥିଲା, ଏବେ ତ ନାହିଁ। ତ ଜିନିଷ ଗୁଡ଼ା ସବୁ ରହିଛି, ତାକୁ ସବୁ ବର୍ତ୍ତମାନ ସଜାଡ଼ିକି ରଖୁଛନ୍ତି।
ଆଉ ଗୋଟେ ଦେଲୁ ଛୋଟ ଯୋଉ କାକୁଡ଼ି ଦେଇଛନ୍ତି ପୁରା।
ଇଏ ମହାଶୟ, ହେଲ୍ପର ମହାଶୟ। ତ ସିଏ ତ ତାଙ୍କର ବାପ ପୁଅ ସେପଟେ କାମରେ ଲାଗିଛନ୍ତି, ମୁଁ ତାଙ୍କ ଖାଇବା ବ୍ୟବସ୍ଥା କରିବା ପାଇଁ ପଳେଇ ଆସିଲି। ଯେହେତୁ ସେ କହିଛନ୍ତି ପଖାଳ ଖାଇବେ, ତ ମୋତେ ଆଜି କଖାରୁ ଫୁଲ ପିଠଉ କରିବାର ଥିଲା। ତ ଭାବିଲି ଏକାଥରେ କରିନେବି, ସେ ପଖାଳରେ ଦିଟା ଖାଇଦେବେ ଆଉ ଲଞ୍ଚ ପାଇଁ ବି ରହିଯିବ। ତ ଏଇଆ ଭାବିକି ଫାଷ୍ଟ ମୁଁ ବନଉଛି ଏଇଠି କଖାରୁ ଫୁଲ ପିଠଉ। କିନ୍ତୁ ଆଜି ଚାଉଳ ଯେହେତୁ ବତୁରିନି, ଇନଷ୍ଟାଣ୍ଟ ବନେଇବା ପାଇଁ ମୁଁ ଏଠି ବେସନ ୟୁଜ୍ କରୁଛି। ତ ବେସନରେ କିଛି ବେସିକ୍ ମସଲା ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ଏଇସବୁ ମସଲା ମିଶେଇକି ମୁଁ ଗୋଳେଇ ନେଇଛି ଭଲ ଭାବରେ। ତ ସେଇଥିରେ କଖାରୁ ଫୁଲ ବୁଡ଼େଇକି ମୁଁ ପିଠା କରିନେଇଛି। ତ କଖାରୁ ଫୁଲ ପିଠଉ ରେଡ଼ି ହେଇଗଲା ପରେ ସାଲାଡ଼ ପାଇଁ ବି ମୋର ସେମ୍ ଚିନ୍ତାଧାରା ଥିଲା।
अरे, कहना क्या चाहते हो?
ମାନେ ସାଲାଡ଼ ବନେଇବି ତ ଏକାଥରେ ବନେଇଦେବି, ଲଞ୍ଚ ପାଇଁ ବି ହେଇଯିବ ଆଉ ହଜବେଣ୍ଡଙ୍କର ପଖାଳ ଖିଆ ବି ହେଇଯିବ। ତ ଏଇଠି ମୁଁ ଗୋଟେ ଗାଜର, ଗୋଟେ କାକୁଡ଼ି, ଗୋଟେ ଟମାଟୋ, ଗୋଟେ ପିଆଜ ସବୁକୁ ଭଲ ଭାବରେ ଛୋଟ ଛୋଟ କାଟିକି ଦହି, କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ ସବୁ ମିଶେଇ ନେଇଥିଲି। ତ ଏପଟେ ମୋର ଏତିକି କାମ ସରିବା ଭିତରେ ସେପଟେ ହଜବେଣ୍ଡଙ୍କର କାମ ସାରିକି ସେ ତାଙ୍କର ପୁରା ଫ୍ରେଶ୍ ହେଇକି ପଳେଇ ଆସିଥିଲେ। ତ ତାଙ୍କୁ ମୁଁ ଖାଇବାକୁ ଦେଇ ଦେଇଥିଲି। ତ ସେପଟେ ତାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ପଳେଇ ଆସିଥିଲି ମୋ ହେୟାର କେୟାର ଟିକେ କରିବା ପାଇଁ, କାହିଁକିନା ଯେହେତୁ ମୁଁ ଆଜି ହେୟାର ୱାଶ୍ କରିଥିଲି, ତ ମୁଁ ଏଇଠି ଟିକେ ସେରମ୍ ଲଗେଇକି ମୁଣ୍ଡ କୁଣ୍ଡେଇ ନେଉଛି। ତାପରେ ଆସିକି ମୁଁ ଲଞ୍ଚ ପାଇଁ ଏଇଠି ଭାତ ବସେଇ ନେଇଥିଲି। ତ ଆଜି ଯେହେତୁ ସଣ୍ଡେ, ବାପ ପୁଅ ନନଭେଜ ଆଣିବା ପାଇଁ ବହୁତ ଟ୍ରାଏ କରିଥିଲେ, କିନ୍ତୁ ମୋ ଖୁରାପାତି ଦିମାଗରେ ମୁଁ ଆଇଡ଼ିଆ ଲଗେଇକି ତାଙ୍କୁ ବୁଝେଇ ବାଝେଇ କହିଦେଇଛି କି ଫ୍ରିଜରେ ଛତୁ ଅଛି ଭାଇ, କିଛି କୁଆଡ଼କୁ ମନ ନିଅନି, ଛତୁ ତରକାରୀ କରିବା, ଖାଇବା। ତ ଚାଲ, ମୁଁ ଏଇଠି ସବୁ ଛତୁକୁ ପୁରା ନିଟ୍ କ୍ଲିନ୍ କରିକି ପୁରା ଧୋଇ ଦେଇଛି ଆଉ ଏଇଠି ଟମାଟୋ କାଟିକି ରଖିଛି, ବାକି ମସଲା ବି ବନେଇକି ରଖିଦେଇଛି। ତ ଫାଷ୍ଟ ମୁଁ ଲୁଣ ଟିକେ ଦେଇକି ଛତୁକୁ ଭାଜି ନେଇଥିଲି। ଯେହେତୁ ମୋତେ ଆଜି ଆଳୁ ପକେଇବାର ନଥିଲା, ତ ସେଇ ଛତୁ ଟିକେ ଭଲସେ ଭାଜି ହେଇଗଲା ପରେ ସେଇଥିରେ ସୋରିଷ ମସଲା ଦେଇ ଦେଇଥିଲି। ଦେନ୍ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଟମାଟୋ ଏସବୁକୁ ଦେଇକି ବନେଇ ଦେଇଥିଲି ଛତୁ ତରକାରୀ। ଆଉ ଛତୁ ତରକାରୀରେ ସୋରିଷ ମସଲା ଦେବେ, ଆମ୍ବୁଲ ପଡ଼ିବନି, ଇଏ ଗୋଟେ କଥା ନା? ତ ତରକାରୀ ହେଇ ଆସିଲା ବେଳକୁ ଛୋଟ ଖଣ୍ଡେ ଆମ୍ବୁଲ ପକେଇକି ଟିକେ ଏପଟ ସେପଟ କରିକି ଓହ୍ଲେଇ ଦେଲା ପରେ ତରକାରୀ ଦେଖନ୍ତୁ ପୁରା ରେଡି ହେଇଗଲା। ଦେନ୍ ମୁଁ କିଛି ପାମ୍ପଡ଼କୁ ଏମିତି ଛୋଟ ଛୋଟ କରିକି ଛାଣି ନେଇଥିଲି। ତ ରୋଷେଇ ସରିଗଲା ପରେ ମୁଁ ଟିକେ ବାଲକୋନି ଆଡ଼କୁ ଆସିଥିଲି ବୁଲିବା ପାଇଁ। ଦେଖିଲା ବେଳକୁ ବର୍ଷା ସେମିତି ଚାଲିଛି, ଯେମିତି ସକାଳ ହଉଥିଲା ସେମିତି ବର୍ତ୍ତମାନ ସୁଦ୍ଧା ଚାଲିଛି ଆଉ ଦିନ ସାରା ପୁରା ଲଗେଇକି ରଖିଛି। ତ କେଉଁମାନଙ୍କ ଆଡ଼େ ଆଜି ଦିନ ସାରା ବର୍ଷା ଏମିତି ହେଉଛି, ମୋତେ କମେଣ୍ଟ କରିବେ। ତ ତାପରେ ହେଇଯାଇଥିଲା ମୋର ଲଞ୍ଚ ଟାଇମ୍। ତ ଲଞ୍ଚରେ ଆଜି ମୁଁ ଏକା, କାରଣ କ'ଣ ଜାଣନ୍ତି? ମୋତେ ଟିକେ ଭୋକ ହେଇନଥିଲା। ତ ତାଙ୍କ ବାପ ପୁଅଙ୍କୁ ମୁଁ ଆଗ ଖାଇବାକୁ ଦେଇ ଦେଇଥିଲି। ତ ଖାଇଲା ବେଳେ ଭିଡ଼ିଓ ତାଙ୍କର ରଖିବା ପାଇଁ ମୁଁ ଭୁଲି ଯାଇଛି। ତ ଖାଇସାରିବା ପରେ ଫ୍ଲିପକାର୍ଟରୁ ମୋର ଗୋଟେ ପାର୍ସଲ ଆସିକି ପହଞ୍ଚିଲା। ତ ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଥିଲା।
ଏଇଠି ମୋର ଗୋଟେ ପାର୍ସଲ ପଳେଇ ଆସିଥିଲା ଫ୍ଲିପକାର୍ଟରୁ। ମାନେ ଗୁଡ଼ୁ ତାକୁ ଆଣିକି ଅଲରେଡ଼ି ଓପନ୍ କରିସାରିଲାଣି। ତ ତାର ପାର୍ସଲ ମୋର ରିସିଭ୍ କଲୁ, ମୋର ଓପନ୍ କାଇଁ କଲୁ? ତୁ ଓପନ୍ କାଇଁ କଲୁ, ମୋତେ ଟିକେ କହୁନୁ ଆଗ, କାଇଁ ଓପନ୍ କଲୁ ମୋର?
क्या क्या बोला तूने?
ଦେଖିଲୁ, ଦେଖା, ଏଇଟା ହେଉଛି ଯେଉଁ ହେୟାର ଟାୱେଲଟା, ମାନେ ମୁଣ୍ଡ ସଫା କଲେ ଏମିତି ଗୁଡ଼େଇ ଦେବୁ, ଶୁଖିଯିବ ଚୁଟି, ବୁଝିଲୁ? ନାଇଁ, ଦୁଇଟା କଲର୍ ଆସିଛି। ଦେଖ, ତୁ ଗୋଟେ ମୁଣ୍ଡରେ ପୁରେଇଲୁ, ଦେଖା, ଏ କଲର୍ ଗୋଟେ। ହଁ, ସେଇଟା ଏଇଟା ଦେ, ସେଇଟା ଖୋଲ, ସେ ବଟମଟା ଖୋଲ, ବଟମ୍ ଖୋଲ। ତୋର କ'ଣ ଲମ୍ବା ଚୁଟି, ତା ଭିତରେ ପୁରେଇ। ହଁ, ଏମିତି ପୁରା, ଏଥିରେ ପୁରା। ହଁ, ବାସ୍ ଏମିତି ପୁରା। ଏଇଟାକୁ ଟିକେ ଏମିତି ର, ଏମିତି ପୁରେଇକି ଏଇଟା ଏମିତି ମୋଡ଼ିକି ୟା ଭିତରେ ଚୁଟି ପଶିବ। ଏମିତି ମୋଡ଼ିକି ଏଇଟା ପଛପଟେ ବଟମ୍ ଦିଆହେବ, ବୁଝିପାରିଲେ ଏଥର? ଏଇଟା ଦେଖନ୍ତୁ, ଦୁଇଟା କଲର୍ ଆସିଛି, ଗୋଟେ ଏଇ କଲର୍, ଗୋଟେ ଏଇ କଲର୍। ଭଲ କଲର୍ ଦୁଇଟା ଆସିଛି। ଗୁଗୁଲ ଦେଖେ, ଏମିତି ଦେଖିଲୁ।
ଭଲ କଲର୍ ସିନା ଆସିଛି, ଏଇଟାକୁ ମୁଁ ଯେତେବେଳେ ମାନେ ହେୟାରରେ ଟ୍ରାଏ କରିକି ଦେଖିଲି, ଏଇଟା ବହୁତ ଛୋଟ ଆସିଛି, ତ ଏଇଟା ମୁଁ ରିଟର୍ନ କରିବି। ଗୁଡୁନୁ, ଯାଉଛୁ କୁଆଡ଼େ?
ଯାଉଛି ବଜାର, ବଜାର।
କ'ଣ ପାଇଁ?
ଯାଉଛି ଆଉ।
ତୁ ଟ୍ୟୁସନ୍ ନାହିଁ କି?
5ଟା।
କ'ଣ ସିଏ?
ଘଣ୍ଟା, କାନ୍ଥ ଘଣ୍ଟା ସଜଡ଼ା ହବ।
ତ ବାପ ପୁଅ ଆଜି ଘର ସଜାଡ଼ିଲା ବେଳେ ଦୁଇଟା ଘଣ୍ଟା ପାଇଛନ୍ତି, ମାନେ କାନ୍ଥ ଘଣ୍ଟା। ତ ଭଲ ଅଛି ଯେହେତୁ ଘଣ୍ଟା ଦୁଇଟା, ତ ତାକୁ ନେଉଛନ୍ତି ବର୍ତ୍ତମାନ ସଜାଡ଼ିବା ପାଇଁକି। ତାପରେ ଗୁଡୁ ଏଇଠି ତା ମାନେ ସାଇକେଲ ଖରାପ ହେଇଛି ଯେ ସେ ଭାବୁଛି କି ପମ୍ପ ନାହିଁ, ପମ୍ପ ନାହିଁ ବୋଲି ଗଡୁନି। ତ ତାକୁ ପମ୍ପ ଦେଇକି ବର୍ତ୍ତମାନ ଦେଖୁଛନ୍ତି ବାପ ପୁଅ ହେଉଛି ନା ନାହିଁ। ତ ପମ୍ପ ଦେଲା ପରେ ବି ତା ସାଇକେଲ ମାନେ ପମ୍ପ ରଖୁନି, ତ ସେଥିପାଇଁ ତାକୁ ଛାଡ଼ିକି ସେ ବାପ ପୁଅ ତାଙ୍କର ଗଲେ ମାର୍କେଟ। ତ ଏପଟେ ମୁଁ ପଳେଇ ଆସିଲି ଘର କାମ କରିବା ପାଇଁ, ମାନେ ଯେମିତିକି ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ତ ମୁଁ ଏଇଠି ଘର ଝାଡ଼ୁ କରିନେଉଛି। ତ ଘର ଝାଡ଼ୁ କରିସାରିବା ପରେ ସନ୍ଧ୍ୟା ଦେବାକୁ ଆହୁରି ଟାଇମ୍ ବାକି ଥିଲା। ତ ଏଇଠି ଦେଖନ୍ତୁ, ମୁଁ ସକାଳୁ କିଛି ବିରି ବତୁରେଇକି ଏମିତି ରଖିଥିଲି। ତ ଏଇଥିରେ ମୁଁ କ'ଣ ବନେଇବି, ଏଇଟା ଆପଣମାନେ ଆଗକୁ ଦେଖିବେ। ତ ଫିନାଲ ଏବେ ଦେଖନ୍ତୁ, ଏଇଠି ଛୋଟ କପ୍ରେ, ଯେହେତୁ ଅଳ୍ପ ବିରି, ମୁଁ ଛୋଟ କପ୍ରେ ଏମିତି ବିରି ଦେଇକି ତାକୁ ଫାଷ୍ଟ ମୁଁ ଏଇଠି ବାଟି ନେଇଛି। ତ ସେଇ ବିରି ବଟାରେ ମୁଁ କିଛି ମାଣ୍ଡିଆ ଚୁନା ଦେଇକି ତାକୁ ଭଲ ଭାବରେ ହାତରେ ଭଲସେ ତାକୁ ମିକ୍ସ କରିନେଉଛି। ତ ଭଲ ଭାବରେ ମିକ୍ସ କଲା ପରେ ତାକୁ ଘଣ୍ଟାଟେ ଦେଢ଼ ଘଣ୍ଟା ପାଖାପାଖି ମୁଁ ତାକୁ ରେଷ୍ଟରେ ରଖିବି ଫର୍ମେଟ୍ ହେବା ପାଇଁ କି। ଫର୍ମେଟ୍ ତ ଏମିତି ବିରି ମାନେ ଘଣ୍ଟା ଦେଢ଼ ଘଣ୍ଟାରେ ଭଲସେ ହବନି, ଫିର୍ ବି ଘଣ୍ଟେ ଦେଢ଼ ଘଣ୍ଟା ମୁଁ ତାକୁ ଛାଡ଼ିଛି। ତ ସେଇ ଭିତରେ ମୁଁ ଏଇଠି ଗୋଟେ ଚଟଣି ବନଉଛି। ତ ଏଇଠି ଗୋଟେ ପ୍ୟାନ୍ରେ କିଛି ବୁଟ ଡାଲି ମୁଁ ଏଇଠି ଭାଜି ନେଇଛି। ତାପରେ ମୁଁ କିଛି କଞ୍ଚା ବାଦାମକୁ ଏମିତି ରୋଷ୍ଟ କରିନେଇଛି। ତ ଚଟଣି ପାଇଁ ଭୃସଙ୍ଗ ପତ୍ର ଛୁଙ୍କ ପାଇଁ ଟୋଟାଲ ବି ନଥିଲା। ତ ହଜବେଣ୍ଡ ଯେତେବେଳେ ମାର୍କେଟ ଯାଇଥିଲେ, ତ ତାଙ୍କୁ କହିଥିଲି ଆସିଲା ବେଳକୁ ଆଣିକି ଆସିବ। ତ ସେ କେତେ ସାରା ଭୃସଙ୍ଗ ପତ୍ର ନେଇକି ପଳେଇ ଆସିଛନ୍ତି। ତ ଏପଟେ ଦେଖନ୍ତୁ, ସବୁ ମୋର ରେଡି। ତ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ କିଛି ନଡ଼ିଆ, ତା ସହିତ ଯୋଉ ଭାଜିକି ରଖିଥିଲି ବାଦାମ, ବୁଟ ଡାଲି, ଖଣ୍ଡେ ଅଦା, ତା ସହିତ କଞ୍ଚା ଲଙ୍କା, ସ୍ୱାଦ ହିସାବରେ ଲୁଣ ଆଉ ପାଣି ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ ମୁଁ କରିନି, ଏଇଠି ଦେଖନ୍ତୁ ସ୍ୱାମୀ ତାଙ୍କର ଚଟଣି ବନଉଛନ୍ତି। ତ ମୁଁ ଖାଲି ସବୁ ଭାଗ ମାପ ଦେଇଦେଇଛି।
ମାନେ ଲୁଣଟା ମୁଁ ଦେଇଛି, ପାଣି ମୁଁ ଦେଇଛି, ଆଉ ସବୁ ପକେଇ ଦେଇଛି। ସେ ଖାଲି ବାସ୍ ସେଇଠି ଗ୍ରାଇଣ୍ଡରଟା ଚଲେଇ ଦେଇଛନ୍ତି। ଏବେ ଆସିଲା ଚଟଣିଟା ଅସଲି କାମ, ମାନେ ଛୁଙ୍କ ଦେବାଟା। ଚଟଣି ତ ବନେଇଦେବା ଇଜି, କିନ୍ତୁ ଛୁଙ୍କଟା ହେଉଛି ତାର ମେନ୍। ତ ଏଇଠି ମୁଁ ଗୋଟେ ସିମ୍ପଲ ସା ଛୁଙ୍କ ଦେଇଛି। ପ୍ୟାନ୍ରେ ମୁଁ ଅଳ୍ପ ତେଲ ନେଇଥିଲି, ସେଥିରେ ଗୋଟେ ଶୁଖିଲା ଲଙ୍କା, ବାସ୍ ଆଉ କିଛି ନାହିଁ, ସୋରିଷ ଟିକେ ଫୁଟେଇଥିଲି, ତା ସହିତ ଭୃସଙ୍ଗ ପତ୍ର, ବାସ୍ ଗୋଟେ ସିମ୍ପଲ ସା ତଡ଼କା ଦେଲା ପରେ ଚଟଣି ମୋର ଏକଦମ ରେଡି ହେଇଯାଇଥିଲା। ତ ଏବେ ଚାଲନ୍ତୁ ଦେଖିବା ମାର୍କେଟରୁ ଆସିଲା ବେଳେ ସ୍ୱାମୀ ପୁଣି କ'ଣ ଆଣିକି ଆସିଥିଲେ। ଭୃସଙ୍ଗ ପତ୍ର ତ ଆଣିଥିଲେ, ଆଉ ତା ସହିତ କ'ଣ ଆଣିକି ଆସିଥିଲେ?
ମୋବାଇଲ ସଜଡ଼ା ହେଲା।
ଦେଖନ୍ତୁ, ଏଇଟା ଗୋଟେ ମୋବାଇଲ ଆମର, ଏଇଟା ଘରେ ପଡ଼ିଥିଲା, ମାନେ ଭଲ ମୋବାଇଲଟା, ବାସ୍ ଅଳ୍ପ ଟିକେ କ'ଣ ଖରାପ ହେଇଥିଲା ପଡ଼ିଥିଲା। ତ ଏଇଟାକୁ ବର୍ତ୍ତମାନ ସଜାଡ଼ିକି ନେଇ ଆସିଛନ୍ତି। ମୋର ଡବଲ ଫୋନ୍ ହେଇଗଲା, ମୋତେ ଦବ ଏଇ ଫୋନ୍ଟା।
ଏଇଟା ହେଉଛି ଭିଡ଼ିଓ ଆମ୍ପ୍ଲିଫାୟର ମୋବାଇଲ ଫୋନର ବଡ଼ ଗ୍ଲାସ୍ ବାଲା।
ଏଇଟା କ'ଣ? ଦେଖିଲ, ଦେଖିଲ, ଓପନ୍ କଲ ସେଟା ଷ୍ଟାଣ୍ଡଟା ନା କ'ଣ? ଓ, ଏଇଟା ଲଗେଇଦେଲେ ପିକ୍ଚର ବଡ଼ ହେଇଯିବ ତ।
ଏଇଟା ଦେଖିବ, ମୋବାଇଲ ଥୁଆ ହବ, ଏଇଟା ଦେଖାହବ।
ଭଲ, ଏଡ଼ିଟ୍ ପାଇଁ ବଢ଼ିଆ ସୁବିଧା। ମୋର ଯେଉଁ ଆଖି କଣା, ମୁଁ ମୋତେ ଭଲ ସୁବିଧା।
ଏଇଟା କେବୁଲ, ଚାର୍ଜିଂ କେବୁଲ।
ତ ଏଇଟା ଆମେ ଲଗେଇକି ଟ୍ରାଏ କରିକି ଦେଖୁଛୁ କେମିତି ଦେଖାହେଉଛି। ତ ୟା ଭିତରେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ମୁଁ ଯାଇଥିଲି ସନ୍ଧ୍ୟା ଦେବା ପାଇଁ। ତ ଏପଟେ ଦେଖନ୍ତୁ, ଘରକୁ ମିସ୍ତ୍ରୀ ଆସିଛନ୍ତି। ମାନେ ଆମ ସିଲିଂ ଫ୍ୟାନ୍ଟା କେବେଠୁ ଟିକେ, କେବେଠୁ ମାନେ ଏଇଠି 10-15 ଦିନ ହେବ ଖାଲି ସାଉଣ୍ଡ ଗୋଟେ ଅଲଗା ଟାଇପ୍ର ହେଉଥିଲା। ତ ମିସ୍ତ୍ରୀଙ୍କୁ ହଜବେଣ୍ଡ କହିଥିଲେ ଆସିବା ପାଇଁକି, ତ ସେ ଆସିକି ବର୍ତ୍ତମାନ ଖୋଲୁଛନ୍ତି। ତ ମୁଁ ସନ୍ଧ୍ୟା ଦେଇକି ଆସିଲା ପରେ ଏଇଠି କ'ଣ ବନଉଛି ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିଥିଲେ ଅଲରେଡ଼ି, ମୁଁ ରେଷ୍ଟ ପାଇଁ ଛାଡ଼ିଥିଲି ଘଣ୍ଟା ଦେଢ଼ ଘଣ୍ଟା ବିରି ଆଉ ମାଣ୍ଡିଆକୁ ଗୋଳେଇକି। ତ ସେଇଥିରେ ମୁଁ ବର୍ତ୍ତମାନ ଯେହେତୁ ଇନଷ୍ଟାଣ୍ଟ ବନଉଛି, ତ ଟିକେ ଖାଇବା ସୋଡ଼ା ମୁଁ ପକେଇଛି। ତ ଆପଣମାନେ ଚାହିଁଲେ ଇନୋ ପକେଇ ପାରିବେ, ନହେଲେ ନାହିଁ ରାତି ସାରା ଯଦି ଫର୍ମେଟ୍ ପାଇଁ ଛାଡ଼ିଛନ୍ତି କିଛି ପକେଇବା ଆବଶ୍ୟକ ନାହିଁ। ତ ଯଦି ଆର ଡିଟେଲ୍ ରେସିପି ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟରେ ରେସିପି ଲେଖିଲେ ମୁଁ ଆର କେବେ ଭିଡ଼ିଓ ଗୋଟେ ବନେଇକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଛାଞ୍ଚରେ ପୁରା ସବୁ ତିନିଟା ଯାକ ଛାଞ୍ଚରେ ପୁରା ବଢ଼ିଆ ଭାବରେ ଦେଇଦେଇଛି। ତ ୟାକୁ ବର୍ତ୍ତମାନ ମୁଁ ଛାଡ଼ିଲି ଷ୍ଟିମ୍ ପାଇଁକି। ତ ଏଇଠି ଦେଖନ୍ତୁ, ଷ୍ଟିମ୍ ହେଲା ପରେ କେତେ ନରମ ହେଇଛି। ତ ମାଣ୍ଡିଆ ସତ କଥା, ଯିଏ କହୁଛନ୍ତି ଟେଷ୍ଟଲେସ୍, ଏଇଟା ଥରେ ଟ୍ରାଏ କରନ୍ତୁ। ତ ଜଣା ବି ପଡୁନି ଏଇଟା ମାଣ୍ଡିଆରେ ବନେଇଛି କି ମାଣ୍ଡିଆର ଟେଷ୍ଟ ଗୋଟେ କିଛି ଖରାପ। ସତରେ ପିଠା ବହୁତ ନରମ ହେଇଥିଲା ଆଉ ଟେଷ୍ଟ ପୁରା ଜଣା ବି ପଡୁନଥିଲା ମାଣ୍ଡିଆରେ ହେଇଛି। ତ ହେଇସାରିବା ପରେ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ବାଢ଼ି ଦେଇଛି ଆମ ଦୁଇ ଜଣଙ୍କ ପାଇଁ।
ଭଲ ତ।
ଭଲ ଲାଗୁନି? ଗୁଡ଼ୁନୁ କହୁଛି କଳା କଳା ଦେଖାଯାଉଛି, ଆକୁ କିଏ ଖାଇବ? ବହୁତ ଟେଷ୍ଟ ଲାଗୁଛି ଚଟଣି ସହିତ। ମସ୍ତ ଟେଷ୍ଟ।
ସାଙ୍ଗେ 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 କାଇଁ ଟିପୁଛୁ? ଚାର୍ଜ ବସା।
ତ କଲର୍ କଳା ଦେଖାଯାଉଥିଲା ବୋଲି ଗୁଡ଼ୁ କହିଲା ମୁଁ ଖାଇବିନି, ସେ ଏମିତି କଳା ଦେଖାଯାଉଛି। ତ ଚାଲ, ମୋର ସେ ଟେନସନ୍ ବଢ଼େଇ ଦେଇଥିଲା, କାହିଁକିନା ମୁଁ ଏଇଟା ରାତି ପର୍ପଜ୍ରେ ଏକାଥରେ କରିଥିଲି। ତ ଇଭିନିଂରେ ଦୁଇଟା ଖାଇବୁ ଆଉ ରାତିକି ସେଇଟା ରଖିଦେଲେ ତା ସହିତ ଆଉ କିଛି ବନେଇଦେଲେ ଖାଇଦେବୁ। ତ ମୁଁ ଏଇ ହିସାବରେ ହିଁ ବନେଇଥିଲି। ତ ସେ ଯେତେବେଳେ କହିଲା କଳା ମୁଁ ଦେଖାଯାଉଛି ମୁଁ ଖାଇବିନି, ମୋ ଟେନସନ୍ ବଢ଼ିଗଲାଣି, ମୁଁ ପୁଣି ଡିନରରେ କ'ଣ ବନେଇବି। ତ ଚାଲ, ଏଇଠି ମୁଁ ଡିନରରେ ଗୋଟେ ବଢ଼ିଆ ଡାଲମା ବନଉଛି ଇଟଲି ସହିତ ଖାଇବା ପାଇଁକି। ତ ସେପଟେ ଡାଲମାକୁ ସିଟି ହେବା ପାଇଁ ଛାଡ଼ି ଦେଇକି ମୁଁ ଏପଟେ ଦିନରେ ସିନା ତାଙ୍କୁ ମାନେ ଖୁରାପାତି ଦିମାଗରେ ଆଇଡ଼ିଆ ବନେଇକି କହିଦେଇଥିଲି ଛତୁ ତରକାରୀ କରିବା, ଆଇଁଷ ଆଣନି, କିନ୍ତୁ ରାତିରେ ସିଏ ମୋତେ ବୋକା ବନେଇଦେଲେ, ଅଣ୍ଡା ଅଛି ଅଣ୍ଡା ଭାଜ। ତ ସେପଟେ ଡାଲମା ସିଟି ହେବା ଭିତରେ ମୁଁ ଏପଟେ ଅଣ୍ଡାରେ କଞ୍ଚା ଲଙ୍କା ଟିକେ, ପିଆଜ ଟିକେ ପକେଇକି ରେଡ଼ି କରିନେଇଥିଲି। ତ ଏଇସବୁ କାମ ଭିତରେ ମୁଁ ଗୁଡ଼ୁକୁ ବୁଝେଇବାରେ ଲାଗିଥିଲି କି ତୁ ମାଣ୍ଡିଆ ଇଟଲି ଖା, ମାଣ୍ଡିଆଟା ଦେହ ପାଇଁ ଭଲ, ଟେଷ୍ଟ କର ଥରେ, ସେ ଲାଗୁନି ମାଣ୍ଡିଆରେ ହେଇଛି ବୋଲି, ତୁ ଥରେ ତ ଖାଇକି ଦେଖ। ଏମିତି କହି କହିକି ତାକୁ ଗୋଟେ ବାଇଟ୍ ଖୁଆଇଲି। ଆଉ ସେ ଖାଇଲା ପରେ ସେ ନିଜେ ବି କହିଲା କି ନାଇଁ ମାମା, ଏଇଟା ମାଣ୍ଡିଆର ଟେଷ୍ଟ ନୁହଁ, ମାଣ୍ଡିଆରେ ହେଇଛି ବୋଲି ଲାଗୁନି, ଭଲ ଲାଗୁଛି, ନର୍ମାଲ ଇଟଲି ଭଳିଆ ଲାଗୁଛି। ତ ସେ ରାଜି ହେଇଥିଲା ଖାଇବା ପାଇଁକି। ତ ଡାଲମା ଛୁଙ୍କ କରିସାରିଲା ପରେ ମୁଁ ବନେଇ ଦେଇଥିଲି ଅଣ୍ଡା ଆମଲେଟ୍। ତାପରେ ବଢ଼ା ବଢ଼ି କରିକି ଆମେ ବସି ପଡ଼ିଥିଲୁ ଡିନର କରିବା ପାଇଁକି। ତ ସବୁଦିନ ଡିନର କରିସାରିବା ପରେ ଆଙ୍କ ବାପ ପୁଅଙ୍କର ଗୋଟେ ଗୁଣ, ମାନେ ସେ ଡିନର ସରିବ ତ ସେ ତାଙ୍କର ଉଠିକି ଯାଇ ଗୋଟେ କମେଡି ଭିଡ଼ିଓ ଲଗେଇକି ଗୋଟେ ଫୁଲ୍ ପୁରା ଦେଖିବେ, ଗୋଟେ କମେଡି ଭିଡ଼ିଓ, ହସିବେ, ତାପରେ ଯାଇ ଶୋଇବେ। ଏଇଟା ହେଉଛି ଡେଲି ରୁଟିନ୍ ତାଙ୍କର। ତ ସେଇ ଭିତରେ ମୁଁ ଟିକେ ମୋବାଇଲ ଦେଖେ। ତ ଆଜି କମେଡି ଭିଡ଼ିଓ ସରିବା ଭିତରେ ତ ହଜବେଣ୍ଡକୁ ଜୋରରେ ନିଦ ହେଇଯାଇଥିଲା। ତ ଆମେ ମା ପୁଅ ମଜା କରିବୁ ବୋଲି ଗୋଟେ ମାନେ ମୋ ପାଖରେ ଥିଲା ଗୋଟେ ଫେସ୍ ମାସ୍କ, ଯୋଉଟାକି ଓଭରନାଇଟ୍ ମାସ୍କ। ତ ତାଙ୍କୁ ନିଦ ଲାଗିଲା ଭିତରେ ଆମେ ମା ପୁଅ ତାଙ୍କ ମୁହଁରେ ପକେଇକି ବହୁତ ହସୁଥିଲୁ। ସିଏ ପୁରା ନିଦରେ ଏମିତି ତାକୁ ଫୋପାଡ଼ି ଦେଉଥିଲେ, ପୁଣି ଆମେ ତାକୁ ପକଉଥିଲୁ। ତ ଏମିତି କରି ବହୁତ ମଜା କରିଥିଲୁ। ତ that was my day. ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then tata, bye bye. ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ please do like, share and subscribe my channel Cutie Soni Soni.